ଗୋଟିଏ କଥା ନିଶ୍ଚିତ ମନେ ରଖିବେ, ବୁଦ୍ଧିମାନ ଲୋକ କେବେ ହେଲେ ବି ଆପଣଙ୍କ ସାଙ୍ଗରେ ଯୁକ୍ତି କରିବେନି, ଆଉ ମୂର୍ଖ ଲୋକଙ୍କ ଠାରୁ ଆପଣ କେବେ ହେଲେ ବି ଯୁକ୍ତିରେ ଆଗେଇ ଯାଇପାରିବେନି। ଜୀବନରେ ସାଙ୍ଗ ସବୁବେଳେ ଆଇନା ଓ ଛାଇ ପରି ହେବା ଦରକାର। ଆଇନା କେବେ ହେଲେ ବି ଆମକୁ ମିଛ କହିବନି, ଆଉ ଛାଇ କେବେ ହେଲେ ବି ଆମର ପିଛା ଛାଡ଼ିବନି। ଲାଇଫରେ ଯେଉଁ ଲୋକ ଆପଣଙ୍କର ରାଗକୁ ସହି ମଧ୍ୟ ଆପଣଙ୍କର ସାଥ ଦେଉଛି, ମନେ ରଖିଥିବେ, ତାଠାରୁ ନିଜର ଆପଣଙ୍କର ଆଉ କେହି ବି ନୁହେଁ। ଯେଉଁଦିନ ସତ୍ୟର ରାସ୍ତାର ଆପଣ ଏକା ଛିଡ଼ା ହେବାର ସାହସ ଆସିଯିବ, ସେଇଦିନ ଦୁନିଆର କୌଣସି ବ୍ୟକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ସଫଳତା ମିଳିଯିବା କିଛି ବଡ଼ କଥା ନୁହେଁ, କିନ୍ତୁ ସଫଳତାକୁ ସମ୍ଭାଳି ରଖିବା ବହୁତ ବଡ଼ କଥା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତୁମ ସାଥିରେ ସବୁବେଳେ ଅଛି, କିନ୍ତୁ ସେଇଦିନ ହିଁ ତୁମକୁ ଅନୁଭବ ହେବି ଯେଉଁଦିନ ଦୁନିଆର ସବୁ ଲୋକ ତୁମଠାରୁ ଦୂରେଇ ଯିବେ। ମଣିଷକୁ ମଇଳା କପଡ଼ାରୁ ଯଦି ଲାଜ ଲାଗୁଛି, ତେବେ ମଇଳା ଚିନ୍ତାଧାରାରୁ କାହିଁକି ଲାଜ ଲାଗୁନି? ଜୀବନରେ ସମ୍ପର୍କ ବି କେତେ ଅଜବ ହୋଇଥାଏ। ବିନା ବିଶ୍ୱାସରେ ଆରମ୍ଭ ହୋଇନଥାଏ, ଆଉ ବିନା ଧୋକାରେ ଶେଷ ହୋଇନଥାଏ। ଯଦି ମନ ଖରାପ ଅଛି, କେବେ ହେଲେ ବି ଖରାପ କଥା କୁହନ୍ତୁନି, କାରଣ ମନ ତ ଠିକ୍ ହୋଇଯିବ, କିନ୍ତୁ କହିଥିବା କଥା ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଥରେ କ୍ଷମା କରି ଭଲ ହୋଇଯାଅ, କିନ୍ତୁ ଦ୍ୱିତୀୟ ଥର କ୍ଷମା କରି ମୂର୍ଖ ବନନ୍ତୁନି। ଜୀବନରେ ବଞ୍ଚିଥିଲା ବେଳେ କେହି କେବେ ପଚାରନ୍ତିନି କେମିତି ବଞ୍ଚିଛ, ଆଉ ମରିଗଲା ପରେ ସମସ୍ତେ ପଚାରନ୍ତି କେମିତି ମରିଲ। ଆମେ ସବୁବେଳେ ଶୁଣିଛନ୍ତି, ଯେଉଁଟା ଆମକୁ ପସନ୍ଦ ହେଉଛି ସବୁବେଳେ ସେଇ କାମ କର, କିନ୍ତୁ ଜୀବନରେ ଯାହା ଜରୁରୀ ଅଟେ ସେଇ କାମ କରି ଥରେ ଦେଖ, ଦେଖିବ ଜୀବନ କେତେ ସହଜ ହୋଇଯିବ। ଜୀବନରେ ଜିତିବା ଆଉ ହାରିବା ଆମ ବିଚାର ଉପରେ ନିର୍ଭର କରେ। ଯଦି ମାନିନେଲେ ତ ହାର ହୋଇଯାଏ, ଆଉ ଯଦି ନ ମାନିଲ ତେବେ ଜିତ୍ ହୋଇଥାଏ।